54 ରନ୍ କରି ଆଉଟ୍ ହୋଇଛନ୍ତି। 63 ବଲ୍ରେ 54 ରନ୍ କରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଛନ୍ତି ବିରାଟ କୋହଲି। ଆଉଟ୍ ହୋଇଛନ୍ତି ବିରାଟ କୋହଲି। ପ୍ୟାଟ୍ କମିନ୍ସ ତାଙ୍କର ତୃତୀୟ ବଲ୍ରେ ଶିକାର କରିଛନ୍ତି। 5 ଓଭର ଏବଂ 6 ଓଭରର ତୃତୀୟ ବଲ୍ରେ ପ୍ୟାଟ୍ କମିନ୍ସ ତାଙ୍କୁ ନେଇଛନ୍ତି। ପ୍ରଥମ ଦୁଇଟି ବଲ୍ରେ ସିଙ୍ଗିଲ୍ ଚାଲିଥିଲା ଏବଂ ତୃତୀୟ ବଲ୍ରେ ବିରାଟ କୋହଲି ଇନସାଇଡ୍ ଏଜ୍ର ଶିକାର ହୋଇଛନ୍ତି ଏବଂ ଆଉଟ୍ ହୋଇଛନ୍ତି। 28.3 ଓଭରରେ ବର୍ତ୍ତମାନ ସମୟରେ ଯଦି ଭାରତର ସ୍କୋର ଦେଖିବେ, 148 ସ୍କୋର ବର୍ତ୍ତମାନ ସମୟରେ ରହିଛି। ହଁ, ରବୀନ୍ଦ୍ର ଜାଡେଜା ଆସିଛନ୍ତି। ସୂର୍ଯ୍ୟକୁମାର ଯାଦବ ଆସିବାର ଥିଲା, କିନ୍ତୁ ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ସମୟରେ ଆସୁଛନ୍ତି କ୍ରିଜ୍କୁ ଆଉ ଷ୍ଟ୍ରାଇକ୍ ନେଇଛନ୍ତି ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ସମୟରେ। ଏ ଚିତ୍ର ରହିଛି। କେଏଲ୍ ରାହୁଲ 67 ବଲ୍ରୁ 37 ରନ୍ କରି ଅପରାଜିତ ଅଛନ୍ତି। ଭାରତୀୟ କ୍ୟାପ୍ଟେନ୍ ଯିଏ ରହିଛନ୍ତି, ରଣନୀତିରେ ଟିକେ ପରିବର୍ତ୍ତନ କରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ଆଗରୁ ଆଣିଛନ୍ତି। ଟିକେ ରକ୍ଷଣାତ୍ମକ ଇନିଂସ ବିଲ୍ଟଅପ୍ ପାଇଁ ବର୍ତ୍ତମାନ ସମୟରେ ଚିତ୍ର ରହିଛି। ଇଏ ଦୁର୍ଭାଗ୍ୟପୂର୍ଣ୍ଣ ସଟ୍ ଖେଳିକି ଆଉଟ୍ ହେଇଛନ୍ତି। ଗୋଟେ ବଲ୍କୁ ହାଲକା ଡିଫେନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ ବିରାଟ କୋହଲି, କିନ୍ତୁ ଏ ଆଉଟ୍ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ଏ ଆଉଟ୍ରେ ବ୍ୟାଟ୍ସମ୍ୟାନଙ୍କର ସେମିତି ବିଶେଷ କିଛି ଦୋଷ ନଥାଏ। ଯେତେବେଳେ ଏ ଆଉଟ୍ଟିକୁ ଆପଣ ଦେଖିବେ, ଇନସାଇଡ୍ ଏଜ୍ର ଶିକାର ହେଇଥିଲେ ବର୍ତ୍ତମାନ ସମୟରେ ବିରାଟ କୋହଲି। ଚତୁର୍ଥ ଝଟକା ଲାଗିଛି ଭାରତକୁ। 148 ରନରେ ଚତୁର୍ଥ ୱିକେଟ୍ର ପତନ। 28.5 ଓଭର। କ୍ୟାପ୍ଟେନ୍ ପ୍ୟାଟ୍ କୁମିନ୍ସ ସାମ୍ନାରେ ବୋଲିଂ କରୁଛନ୍ତି। ହ୍ୱାଇଟ୍ ବଲ୍ ବର୍ତ୍ତମାନ ସମୟରେ ଏକ ସାମ୍ନାକୁ ଆସିଛି। 149 ରନ୍, ଆଉ ଏକ ରନ୍ ଖାତାରେ ଯୋଡ଼ିଛି ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ଭାରତ। ସାରା ଷ୍ଟାଡିୟମରେ ସନ୍ନାଟା, ମାୟୁସ ଇଏ ବର୍ତ୍ତମାନ ସମୟରେ ଚିତ୍ର। ନିରାଶା ଇଣ୍ଡିଆନ୍ ଫ୍ୟାନ୍ସଙ୍କ ଭିତରେ ଖେଳି ଯାଇଛି। ପ୍ରଥମେ ତ ରୋହିତ ଶର୍ମା ଏକ ଦମଦାର ଆରମ୍ଭ କରିଥିଲେ। ତାପରେ ସମୟରେ ଶୁଭମନ ଗିଲ୍ ଆଉଟ୍ ହେବା ପରେ ଏବଂ ପରବର୍ତ୍ତୀ ସମୟରେ ରୋହିତ ଶର୍ମା ଆଉଟ୍ ହେବା ପରେ କୋଉଠି ନା କୋଉଠି ଏବଂ ଶ୍ରେୟସ ଆୟର ତୃତୀୟ ୱିକେଟ୍ର ପତନ ପରେ ଗୋଟେ ନିରାଶା ଛାଇ ଯାଇଥିଲା। କିନ୍ତୁ ପୁଣି ଜାଗିଥିଲେ ଫ୍ୟାନ୍ସ ମାନେ ଯେତେବେଳେ ଗୋଟେ ଇନିଂସ ବିଲ୍ଟ ଅପ୍ ହେଉଥିଲା।